ନମସ୍କାର ଆପଣମାନଙ୍କୁ ଏକେଏନ୍ ସୁପରଫାଷ୍ଟ ନ୍ୟୁଜ୍ ସ୍ୱାଗତ। ଏକ ଅଦ୍ଭୁତ ଘଟଣା ଦେଖିବାକୁ ମିଳିଛି କାଳାହାଣ୍ଡି ଜିଲ୍ଲା ଗିଗିନା ଗ୍ରାମ ପଞ୍ଚାୟତରେ। ମହିଳା ଙ୍କ ଦେହରେ ବାହାରୁଛି ସିନ୍ଦୂର, ପରିସ୍ରାରେ ବାହାରୁଛି ବେଙ୍ଗ, ନାଭିରୁ ବାହାରୁଛି ବେଙ୍ଗ, ଥାନା ସାମ୍ନାରେ ଦେହରୁ ନାଭିରୁ ବାହାରୁଛି ପଥର, ପିନ୍ଧିବା ବସ୍ତ୍ରରେ ଅଚାନକ ଜଳୁଛି ନିଆଁ। ଏକଥା ବିଶ୍ୱାସ ନ ହେଲେ ମଧ୍ୟ ସତ ଏକଥା ଘଟଣା ଘଟିଛି କାଳାହାଣ୍ଡି ଜିଲ୍ଲା ନର୍ଲା ବ୍ଲକ ଅନ୍ତର୍ଗତ ଗିଗିନା ଗ୍ରାମ ପଞ୍ଚାୟତର ଯୋଡାବନ୍ଧ ଗାଁର କିଶୋର ସାହୁ ବୟସ 33, ତାଙ୍କ ଧର୍ମପତ୍ନୀ ଅଞ୍ଜଳି ସାହୁଙ୍କ ବୟସ 26। ତାଙ୍କ ଦେହରେ ବାହାରୁଛି ସିନ୍ଦୂର, ପରିସ୍ରା କଲେ ବାହାରୁଛି ବେଙ୍ଗ, ନାଭିରୁ ବାହାରୁଛି ପଥର ଏବଂ ତାଙ୍କର ଦୁଇଟି ଝିଅ, ବଡ଼ ଝିଅ କସ୍ତୁରୀ ସାହୁ ବୟସ 6 ବର୍ଷ ଓ ସାନ ଝିଅ ବନଲତା ସାହୁ ବୟସ 3 ବର୍ଷ।
ତୁମ ପରିଚୟ କୁହନ୍ତୁ।
ନା ଅଞ୍ଜଳି ସାହୁ, ଗ୍ରାମ ଯୋଡ଼ାବନ୍ଧ, ପଞ୍ଚାୟତ ଗିଗିନା।
ଯେନ୍ଟା ଆମେ ଭିଡ଼ିଓରେ ଭାଇରାଲ ହେଇଥିଲା ଦେଖିଲୁ, ଏଇଟା ସତ୍ କଥା ନା କାଣା ବୋଲି?
ହଁ, ଏଇଟା ସତ୍ କଥା। ବୁଣକିରୁ ଗୁଡ଼ି ବାହାରୁଛେ, କାନ ଆଡ଼ୁ ସିନ୍ଦୁର ବାହାରୁଛେ, ବେକ ପାରିକ ସିନ୍ଦୁର ବାହାରୁଛେ, ପେଟରୁ ସିନ୍ଦୁର ବାହାରୁଛେ, ପରିସ୍ରା ଦ୍ୱାରା ବ୍ୟାଙ୍ଗ, ବିଛା, ଗିରୁଲ। ଆମର ଯୋଡ଼ାବନ୍ଧ କିଏ ବି ଆମର ବିରୋଧୀ ନେଇ ନା, ଯେହେତୁ ଗୋଟେ ଘରେ ବିରୋଧୀ ଅଛନ୍, ଲଲିତା ସାହୁ, ଗୌରଚନ୍ଦ୍ର ସାହୁ, ଦ୍ରୌପଦୀ ସାହୁ।
ଏବେ ଆପଣ କାଣା ଚାହୁଁଛନ୍?
ଏବେ କେନ୍ତା ନା ଆମେ ଜୀବନକେ ବଚାମା, ଆରୁ ସେ ଜୀବନ ଯଦି ଭଗବାନ ଦ୍ୱାରା ଆମେ ଶରଣ ପଶି ଦେଇଛୁଁ, ଆମେ ଭଗବାନ ଦ୍ୱାରା ଏକା ଜୀବନ କେନ୍ତା ନା ବଚୁ ଶରଣ ପଶିଛୁଁ, ନହେଲେ ତ।
ଏହି ଦୁଇ ଶିଶୁ କନ୍ୟାଙ୍କ ତଣ୍ଟିରେ ମଧ୍ୟ ସିନ୍ଦୂର ବାହାରିବା ଦୃଶ୍ୟମାନ ହେଉଛି। ଜମିବାଡ଼ିକୁ ନେଇ ଗୁଣି ଗାରୁଡ଼ି କରିବା ଅଭିଯୋଗ କରିଛନ୍ତି କିଶୋର ସାହୁ ଓ ତାଙ୍କ ବାପା କୁଳମଣି ସାହୁ ବୟସ 54 ବର୍ଷ। ପଲମ ଫାଣ୍ଡିରେ ଏକ ଲିଖିତ ଅଭିଯୋଗ କରିଥିଲେ, କିନ୍ତୁ ବର୍ତ୍ତମାନ ସୁଦ୍ଧା ପୋଲିସ ହାତ ଖାଲି, ଘରେ ରଖାଇ ଦେଉନାହାନ୍ତି ଗାଁ ଲୋକେ। ଜୀବନ ବିକଳରେ ବଞ୍ଚିବା ପାଇଁ ଗାଁ ଗାଁ ବୁଲୁଛନ୍ତି ଦମ୍ପତି। ବର୍ତ୍ତମାନ ଏବେ ରହୁଛନ୍ତି ରୁପ୍ରା ଗ୍ରାମରେ। ଅଭିଯୋଗ ଅନୁସାରେ ମାନସିକ ନିର୍ଯ୍ୟାତନା ଦେଉଛନ୍ତି ତାଙ୍କ ସମ୍ପର୍କୀୟ ଭାଇମାନେ।
କିଶୋର ଚନ୍ଦ୍ର ସାହୁ, ମୁଇଁ ଯୋଡ଼ାବନ୍ଧ ଗ୍ରାମର ଗିଗିନା ପଞ୍ଚାୟତର ଆଜ୍ଞା।
ହଁ, କାଣା ହେଇଛେ ଭାଇ? କାଣା ଅସୁବିଧା ହଉଛି?
ଆମ ଘରେ ଆଜ୍ଞା ଗୁଣି ଗାରେଡ଼ି ତନ୍ତ୍ରମନ୍ତ୍ର କରି କରି ଆଜ୍ଞା ମୋର ସ୍ତ୍ରୀ କି ଏଇ ଅବସ୍ଥା ହଉଛେ, ମୋର ଛୁଆ ପିଲା ଯେନ୍ଟା କି ଗୁଣି ଗାରେଡ଼ି କରି କରି ଦେଇଛନ୍ ଯେ ବେକରେ ସିନ୍ଦୁର ବାହାରୁଛେ, କାନରୁ ସିନ୍ଦୁର ବାହାରୁଛେ, ତାପରେ ନାଭିରୁ ବି ସିନ୍ଦୁର ବାହାରୁଛେ, ପରିସ୍ରା ଦ୍ୱାରା ବେଙ୍ଗ ବାହାରୁଛେ, ଗୁଲି ମାନେ କଙ୍କରା ମାନେ ବାହାରୁଛେ ଗୋଡ଼ ଦ୍ୱାରା।
କାଣା ଅବସ୍ଥା ହଉଛି? ଆର୍ କାଣା ହଉଛି?
ତାପରେ ଆଁଖ ବନ୍ଦ ହେଇଯାଉଛେ, 18 ଦିନ 15 ଦିନ ବନ୍ଦ ହେଇଯାଉଛେ। ବନ୍ଦ ହେଇଗଲା ପରେ ଫେର୍ ଆମେ ଯେତେ ଚେଷ୍ଟା କରେ ଆଜ୍ଞା, ଫେର୍ ତାର ଟ୍ରବଲ୍ ହଉଛେ। ଆରୁ ଆମେ ଯେତେ ଚେଷ୍ଟା କରି କରି ବି ସତେ ବି ହାରିଗଲୁ ନା ଆଜ୍ଞା।
ଆର୍ କାଣା ହଉଛି?
ପାନ୍ କାନ୍ ମନକେ ବି ସିନ୍ଦୁର ପଡ଼ି ଯାଉଛେ, କପଡ଼ା ଲତା ଚାରିଆଡ଼େ ପାଞ୍ଚ ଆଡ଼େ ଜୁଏ ଲାଗୁଛେ, ତାର ଆଁଖ ବନ୍ଦ ହେଇଯିବା ବୋଇଲେ ତାର ଆଁଖ ଖୋଲିଲା ବୋଇଲେ।
ବର୍ତ୍ତମାନ ଏଇଟା କେନେ ଆସିଛ?
ଏଇଟା ମାଣ୍ଡେଲର ଶିବ ମନ୍ଦିର କା ଆମେ ଶରଣ ପଶିଛୁ ଭଗବାନ ଠାନେ, ରଖଲେ ରଖ ମାରଲେ ମାର ବୋଲି କରି।
ଆଚ୍ଛା, ଏ ଯିଏ ମାନେ କରୁଛନ୍, ଇ କାମ କରୁଛନ୍, କେନ୍ ମାନେ କରୁଛନ୍ ବୋଲିକରି ଆପଣ ପ୍ରତୀତ ହଉଛନ୍?
ଇ କାମ କେ କରେ କରିଛନ୍ ଆଜ୍ଞା, ଯେନ୍ଟା କି ଗୌରଚନ୍ଦ୍ର ସାହୁ, ଲଳିତା ସାହୁ, ଦ୍ରୌପଦୀ ସାହୁ।
ସେମାନେ ଏଇ କାମ କରୁଛନ୍?
ହଁ, ଇ କାମ କରେ କରିଛନ୍ ଆଜ୍ଞା।
ଗୁଣି ଗାରେଡ଼ି ଜାଣିଛନ୍?
ହଁ, ଗୁଣି ଗାରେଡ଼ି ସେ ଲୋକ ନାଇଁ ଜାଣବାର୍, ହେଲେ କରେ କରିଛନ୍।
ଥାନାରେ ଏଫଆଇଆର ହେଇছে?
ହଁ, ଥାନାରେ ଫାଣ୍ଡିରେ ଏଫଆଇଆର କରିଥିଲୁ।
ତ କାଣା କହିଲେ?
ଫାଣ୍ଡିରେ ବିଚାର ନାଇଁ କରି କରି ଥାନାକେ ସେଟା କମ୍ପ୍ଲେନ୍ ଦେଇଥିଲେ, ଯେନ୍ଟା କି କେସିଙ୍ଗା ଥାନା ବାଲା କହିଲେ ଆମେ ବିଜ୍ଞାନ ଯୁଗରେ ଏସବୁ ବିଶ୍ୱାସ ନାଇଁ କରୁ ବୋଇଲେ।
କେସିଙ୍ଗା ଥାନା ବାଲା କାଣା କହିଲେ?
ତାଙ୍କର ସାମନେ ବି ଗୁଡ଼ି ବାହାରିଥିଲା, ସେଟାକେ ଭିଡ଼ିଓ ସୁଟିଂ କରାହେଇଛେ।
ଥାନାରେ କରାହେଇଛି?
ହଁ, ଥାନାରେ କରାହେଇଛେ।
ତ ଏବେ ବର୍ତ୍ତମାନ କାଣା କରବ? ଗାଁର ଲୋକ ରଖେଇ ଦଉଛନ୍ କି?
ନାଇଁ, ଗାଁର ଲୋକ ବି ରଖେ ନାଇଁ ଦେବାର ଆମକେ।
କାଣା ନାଇଁ ରଖିଦେବେ?
ଆମକେ ସେ ଗାଁକେ ଏକଜୁଟିତା କରି କରି ସବୁ କାମ କରାହେଇଛେ। ମୋର ବାପାର ନେ କାଁ ବିବାଦ ଥିଲା ଆମେ ତ ନାଇଁ ଜାନୁ, ଆମକେ ମନକେ ଆମର ପରିବାରକେ ଇ ଦଣ୍ଡ ଦଉଛନ୍।
ତମେ କିଛି କରିଥିଲ କି କାହାର ଅନିଷ୍ଟ?
ନାଇଁ, ମୁଇଁ ତ କିଛି ଆଜ ତକ ମୁଇଁ ଅନିଷ୍ଟ ହେକା ନାଇଁ କରବା ତା।
ସେଥିପାଇଁ ବୋଲେ ଆଉ କାଣା ରହୁଛ, ଜମି ବାଡ଼ିକେ ନେଇକରି କରୁଛ?
ହଁ, ମୋର ବାପାର ଜମି ବାଡ଼ିକେ ନେଇକରି ସେ ଲୋକ ବିରୋଧ କରୁଛନ୍, ଇଜମାଲିରେ ଅଛି ଯେ।
ଏବେ କାଣା କରବ?
ଏବେ ଆମେ ମାଣ୍ଡେଲର ଶିବ ମନ୍ଦିର କା ଆସିଛୁଁ, ଆମେ ଭଗବାନଙ୍କ ଦ୍ୱାରସ୍ଥ ହେଲୁ। ତାପରେ ଆମର ଆର୍ କିଛି ବୁଦ୍ଧି ବିଚାର ନେଇ ଦିଶବା। ଯାହା ଟଙ୍କା ପଇସା ଥିଲା, ଯାହା କିଛି ବି ଥିଲା, ଆମେ ସରାଲୁ ନା। ଯାହା ଗାଁ ଗାଁ ବୁଲି କରି ବି ରହି ନାଇଁ ପାରୁଛୁ। କୌଣସି ଗାଁ ରୁପ୍ରାରେ ବି ସବୁ ଘଟଣା ଦେଖିଛନ୍। ମୁଣ୍ଡାପଲାରେ ବି ଥିଲୁ, ମୁଣ୍ଡାପଲାରେ ବି ସବୁ ଘଟଣା ଦେଖିଛନ୍।
ପତ୍ର ପତ୍ରିକାରେ ବି ବାହାରିছে?
ହଁ, ପତ୍ର ପତ୍ରିକାର ସମ୍ବାଦରେ ବି ସାମ୍ବାଦିକ ନିଜେ ଆସିକରି ସବୁ ଦେଖିକରି ଶହ ଶହ ଲୋକ ଭିତରେ ସବୁ ଦେଖିଛନ୍।
ପ୍ରଶାସନ କିଛି ନାଇଁ କରି?
ନାଇଁ, ପ୍ରଶାସନ କିଛି ଷ୍ଟେପ୍ ନେଇ ନେଇ, ଖାଲି 107 କେସ୍ ଗୋଟେ ପଠେଇ ଦେଇଛେଁ ବୋଲିକରି କହିଲେ। ତାପରେ ଏବେ ତ ବର୍ତ୍ତମାନ ଆମେ ଶିବ ମନ୍ଦିର କା ଆସିଛୁଁ।
କାଣା କରବ ଏବେ ବର୍ତ୍ତମାନ?
ଯଦି ଭଗବାନଙ୍କର ମୁହଁ ସାମ୍ନାରେ ବି ଇ ଘଟଣା ସବୁ ଘଟତେ ଗଲା ବେଲେ ଆମର ଆର୍ କିଛି ନାଇଁ ନା। ଏସ୍ପି ଆଜ୍ଞାକେ ଆମେ ଏତ୍କି ଜଣାଇ ଦଉଛୁଁ ଯେ ଆମେ ତାଙ୍କର ଦ୍ୱାରସ୍ଥ ହେଇକରି ତାଙ୍କର ସାମ୍ନାରେ ଆମେ ପ୍ରାଣ ଦେବାକେ ଚାଲିଛୁ।
ଆଜ୍ଞା, ମୋ ନାଁ କିଶୋର ଚନ୍ଦ୍ର ସାହୁ। ଆମର ଗାଁ ହେଉଛି ଯୋଡ଼ାବନ୍ଧ ଆଜ୍ଞା, ଯୋଡ଼ାବନ୍ଧ ଗିଗିନା ପଞ୍ଚାୟତ ଆମର।
ସାର୍, ଆପଣ ଯେନ୍ ସିନ୍ଦୁର ତାଙ୍କର କାଣା ଲାଗବେ?
ସେଟା ମୋ ସ୍ତ୍ରୀ ଆଜ୍ଞା।
ଯେ ଆପଣ ଯୁଡ଼ାବନ୍ଧ ନେଇ ରହିକରି ରୁପଡ଼ାରେ କେନ୍ତା କରି ଆସିଲେ?
ତ ଆଜ୍ଞା, ଯୁଡ଼ାବନ୍ଧରେ ଯେହେତୁ ଆମେ ଜନ୍ମରୁ ଅଧା ବୟସ ହେଇଗଲା ବୋଲସି, ମୋର ବାପାର ଦିନ ବି ଯାଉଛେ ନା, ସେଦିନ ବି ଆମେ ରହି ଆସିଛୁଁ। କେବେ ଏଇ ଘଟଣା ନେଇଥାଇ। ଆଜକେ 4 ବର୍ଷ 4.5 ବର୍ଷ ହେଇଗଲା, ଇ ଘଟଣା ଘଟି ଆସୁଛେ, ଯେନ୍ଟାକି ଆମକେ ମାନସିକ ସ୍ତରରେ ବି ଟର୍ଚର କରୁଛନ୍।
ତ ଆରୁ ଗୁଣି ଗାରେଡ଼ି ସ୍ତରରେ ବି ଟର୍ଚର୍ କରୁଛନ୍।
ଇ ସବୁ କଥା ହେଇ କରି ଗାଁରେ ଆମେ ଯାହା ଆମକେ ଇ ଜିନିଷଟା କରୁଛନ୍, ତ ଆମେ ଯାହା ମିଟିଂ କରତୁ, ଯେନ୍ ଲୋକମାନେ କି ଆମକେ ଡାଇରେକ୍ଟଲି ସେ ଲୋକ ମିଟିଂ କରୁଛନ୍, ଯେନ୍ ଲୋକମାନେ କି କରେଇଛନ୍, ତ ବାପାର ନେ ଶତ୍ରୁତା ଥିଲା, ତ ଆମେ ତ ତାଙ୍କର ସହିତ ଶତ୍ରୁ ନେଇ ନା, ତ ଆମକର ସହିତ କାଁ ଆଜି ଇ ସବୁ ଜିନିଷ କରୁଛନ୍? ତ ଇ ସବୁ କାମ କରବାର୍ ନେ ଗୌରଚନ୍ଦ୍ର ସାହୁ, ଦ୍ରୌପଦୀ ସାହୁ ଆର୍ ଗୌରଚନ୍ଦ୍ରଙ୍କ ସାହୁ ସ୍ତ୍ରୀ ଲଳିତା ସାହୁ ଇ କାମରେ ଧୁରନ୍ଧର ଅଛନ୍। ଆର୍ ଯେତେ ସାହାଯ୍ୟ କରୁଛନ୍ ପଇସା ପତର, ତାଙ୍କର ପାଖେ ଅଜସ୍ର ଧନ ସମ୍ପତ୍ତି ଅଛି ବୋଲି ଗୋଟେ ଲୋକ ପରିବାରକୁ ଜୀବନରେ ମାରବାର କାଜି ଗୁପ୍ତ ହିସାବରେ ଏଇଟା ଭଲ୍ ଜିନିଷ ନାଇଁ ସେ।
ଗୌରଚନ୍ଦ୍ର ସାହୁ ଯେନ୍ଟା ନାଁ ଧରଲେ, ସେଟା ଆପଣଙ୍କର ନିଜର ପରିଚୟ, ନିଜର ଲୋକ ନା?
ହଁ, ନିଜର ବାପାର ପୁତୁରା, ସେଟା ମୋର୍ ଭାଇ ଲାଗବେ।
ତ ଏ ବିଷୟରେ କାହା କାହା ଜଣେଇଛନ୍? ପ୍ରଶାସନ କାହା ଜଣେଇଛନ୍?
ପ୍ରଶାସନକେ ଆମେ ଦେଇଥିଲୁ, ପଲମ OIC ଯେନ୍ଟା ଫାଣ୍ଡି ଅଧିକାରୀକେ ଦେଇଥିଲୁ। ଫାଣ୍ଡି ଅଧିକାରୀ ସେ ନିଜେ ବିଚାର ନେଇ କରି କରି, ସେ ନିଜର ଆଖିରେ ବି ଦେଖିଛନ୍ ଯେ ସିନ୍ଦୁର ବାହାରିବାଟା, ସେ ନିଜେ ବିଚାର ନେଇ କରି କରି କେସ୍କେ 7-8 ଦିନ ଡ୍ରପ୍ କରିଦେଲା ପରେ ଥାନାକେ ପଠେଇଲେ। ତ ଥାନାକେ ପଠେଇ କରି ଯେହେତୁ ମିଟିଂନେ, ଆମର ଯୋଡ଼ାବନ୍ଧର ମିଟିଂନେ, ଯେନ୍ଟାକି ମୁଖ୍ୟ ଯୋଡ଼ାବନ୍ଧରେ କହେସନ୍ ଦୁର୍ଲଭ ମାହାଦାକେ, ସେ ମୁଖ୍ୟ ଅତିଥି ହିସାବେ ମୋର୍ ସ୍ତ୍ରୀକେ ମେଣ୍ଟାଲ ବୋଲିକରି କହିଥିଲେ। ତ ଇଟା କାଣା ମେଣ୍ଟାଲର ଲକ୍ଷଣ କେ?
ଆଚ୍ଛା, ହଉ, ଠିକ୍ ଅଛି।
ଆପଣ ଯେନ୍ କହୁଛନ୍ ଗୁଣିଗାରେଡ଼ି କରୁଛନ୍ ବୋଲିକରି, ସେମାନେ ନିଜେ କରୁଛନ୍ କି କିଛି ଧରିକରି ଗୁଣିଗାରେଡ଼ି ଲୋକ ଧରିକରି କରୁଛନ୍?
ଲୋକ୍ ଧରେ କରି କାମ କରେ କରିଛନ୍, ଯେନ୍ଟାକି ଗୁରୁ ଧରେ କରି କରୁଛନ୍, ସେ ଲୋକର ହାତେ ନେଇ ହୁଏ ସବୁ।
ଆଚ୍ଛା, ହଉ।
ଗଲେ କପଡ଼ା ଲତା ତ ଜୁଏ ଲାଗୁଛେ ଲାଗୁଛେ, ମିଟିଂ ସ୍ତରରେ ବି କହୁଛନ୍, କରେଇ ମନେ ବି ଉଠି ଯାଉଛେ ଘର ଦ୍ୱାରରୁ, ସିନ୍ଦୁର ମାନେ ଘର ଦ୍ୱାର ନେ ବାନ୍ତି କରୁଛେ, ଗୁଡ଼ି ବି ବାହାରୁଛେ ପରିସ୍ରା ଦ୍ୱାରା, କେତେବେଳେ ବେଙ୍ଗ ବାହାରୁଛେ, ଝାଡ଼ା ପରିସ୍ରା 18 ଦିନ ବନ୍ଦ କରିଦେଲେ ବେଙ୍ଗ ବାହାରୁଛେ, ସାପ ବାହାରୁଛେ, ଗିରୁଲ ବାହାରୁଛେ, ଏସବୁ ସମସ୍ୟା ହଉଛେ।
ଆଚ୍ଛା।
ଟୁଣ ମାନେ ବନ୍ଦ କରିଦଉଛେ। ଇ ମୋର୍ ଛୁଆ ମାନକେ ଜଲ୍ଲା ସଲତା ବାହାରୁଛେ, ମୋ ସ୍ତ୍ରୀକେ ଜଲ୍ଲା ସଲତା ବାହାରୁଛେ ପରିସ୍ରା ଦ୍ୱାରା, ବେଙ୍ଗ ଦ୍ୱାରା। ତ ନାରୀକେ ଏନ୍ତା ନିର୍ଯାତନା କାଁ ଆଜି କରୁଛନ୍? ନାରୀ କାଣା ଇନେ ଅଧିକାର ନାଇଁ ନା କେଁ ବଞ୍ଚିକରି ରହବାର୍?
ହଉ।
ଯଦି ତାଙ୍କୁ ପୋଲିସ ପକ୍ଷରୁ ନ୍ୟାୟ ନ ମିଳେ, ତାହେଲେ ଜିଲ୍ଲା ଆରକ୍ଷୀଙ୍କ ଅଧିକ୍ଷକଙ୍କ ଆଗରେ ଆତ୍ମହତ୍ୟା କରିବା ପାଇଁ ଗଣମାଧ୍ୟମରେ ଚେତାବନୀ ଦେଇଛନ୍ତି। କାଳାହାଣ୍ଡି ଜିଲ୍ଲା ସ୍ୱତନ୍ତ୍ର ପ୍ରତିନିଧି ସରୋଜ ସାହୁଙ୍କ ରିପୋର୍ଟ, AKN super fast news, Bhawanipatna.